ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ସେଇ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି, ପ୍ରଶଂସା କରୁଅଛି। ପିତା ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ସମୟ ମୋତେ ଦେଇଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ମଲକୀଶେଦକ ବିଷୟରେ ଅଧ୍ୟୟନ କରିବା। ମଲକୀଶେଦକ ଶାଲେମର ରାଜା ଥିଲେ। ମଲକୀଶେଦକ ଅବ୍ରାହମକୁ ଆଶୀର୍ବାଦ କଲେ। ମଲକୀଶେଦକର ବଂଶାବଳୀ। ମଲକୀଶେଦକ ଯାଜକ ଥିଲେ। ମଲକୀଶେଦକ ଅବ୍ରାହମଙ୍କ ଦଶମାଂଶ ଗ୍ରହଣ କଲେ। ଅବ୍ରାହମ ମଲକୀଶେଦକଙ୍କୁ ଦଶମାଂଶ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ପାଞ୍ଚଟି ବିନ୍ଦୁ ନେଇକି ବା ପାଞ୍ଚଟି ଏହି ପଏଣ୍ଟ ନେଇକି ମଲକୀଶେଦକ ବିଷୟରେ ଅଧ୍ୟୟନ କରିବା। ମଲକୀଶେଦକ ବିଷୟରେ ଆମମାନେ ବହୁତ କମ୍ ଶିକ୍ଷା କରିଥାଉ ଏବଂ ବହୁତ କମ୍ ପ୍ରଚାର ବି ଶୁଣିଥାଉ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅଳ୍ପ ସମୟ ଏହି ମଲକୀଶେଦକ ଶାଲେମର ରାଜା ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆସନ୍ତୁ ଆଜିର ଅଧ୍ୟୟନ ଆମମାନେ ଆଗକୁ ବଢ଼ାଇବା। ମଲକୀଶେଦକ ଶାଲେମର ରାଜା ଥିଲେ। ଆଦି ପୁସ୍ତକ ଅଧ୍ୟାୟ 14:18 ପଦ। ପୁଣି ଶାଲେମର ରାଜା ମଲକୀଶେଦକ ରୁଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ମଲକୀଶେଦକ ଶାଲେମର ରାଜା ଅଟନ୍ତି। ମଲକୀଶେଦକ ନାମର ଅର୍ଥ ହେଉଛି ନ୍ୟାୟର ରାଜା ଏବଂ ସାଲମ ଶବ୍ଦର ଅର୍ଥ ଶାନ୍ତି ଅଟେ। ମଲକୀଶେଦକ ଅବ୍ରାହମକୁ ଆଶୀର୍ବାଦ କଲେ। ଆଦିପୁସ୍ତକ ଅଧ୍ୟାୟ 14:19 ପଦ। ସେ ମଲକୀଶେଦକ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ମଲକୀଶେଦକ ଅବ୍ରାହମକୁ ଆଶୀର୍ବାଦ କରିଥିଲେ। ମଲକୀଶେଦକର ବଂଶାବଳୀ। ଏବ୍ରୀ ଅଧ୍ୟାୟ 7:3 ପଦ। ଏହାଙ୍କର ପିତା କି ମାତା କି ବଂଶାବଳୀ କିମ୍ବା ଆୟୁର ଆରମ୍ଭ ଓ ଜୀବନର ଅନ୍ତ କିଛି ହିଁ ଜଣା ନାହିଁ। ଅର୍ଥାତ୍ ପ୍ରିୟ ବନ୍ଧୁଗଣ, ମଲକୀଶେଦକର ବଂଶାବଳୀ ବିଷୟରେ ଆମମାନେ କିଛି ଜାଣିନାହୁଁ ବା ବାଇବଲରେ କିଛି ଲେଖାଯାଇ ନାହିଁ। ସେ ଈଶ୍ୱରଙ୍କ ପୁତ୍ରଙ୍କ ସଦୃଶ କରାଯାଇ ଅନନ୍ତକାଳୀନ ଯାଜକ ହୋଇ ରହିଛନ୍ତି। ପ୍ରିୟ ବନ୍ଧୁଗଣ, ଯେମିତି ଯୀଶୁ ଖ୍ରୀଷ୍ଟ ଅନନ୍ତକାଳୀନ ଯାଜକ, ସେପରି ମଲକୀଶେଦକ ମଧ୍ୟ ସେ ଈଶ୍ୱରଙ୍କ ପୁତ୍ରଙ୍କ ସଦୃଶ କରାଯାଇ ଅନନ୍ତକାଳୀନ ଯାଜକ ହୋଇ ରହିଅଛନ୍ତି। ମଲକୀଶେଦକର ମାତା ଓ ପିତା ବିଷୟରେ କିମ୍ବା ତାଙ୍କର ଜନ୍ମ ଅଥବା ମୃତ୍ୟୁ ବିଷୟରେ ବାଇବଲରେ କିଛି ଲେଖାଯାଏ ନାହିଁ। ଏବ୍ରୀ ପୁସ୍ତକ ଅନୁସାରେ ମଲକୀଶେଦକ ଆଇଦ ଜନ୍ମ ହୋଇନଥିଲେ କିମ୍ବା ମୃତ୍ୟୁବରଣ କରିନଥିଲେ। ଈଶ୍ୱରଙ୍କର ପୁତ୍ର ସଦୃଶ ସେ ଚିରଦିନ ନିମନ୍ତେ ଏକ ଯାଜକ ହୋଇ ରହିଛନ୍ତି। ଯୀଶୁଙ୍କର କୌଣସି ଆଦି କିମ୍ବା ଅନ୍ତ ନାହିଁ, କାରଣ ଯୀଶୁ ଆଦ୍ୟରେ ବାକ୍ୟ ହିଁ ଥିଲେ ଏବଂ ସେ ବାକ୍ୟ ଦେହ ଧାରଣ କରିକି ଆମ ମଧ୍ୟରେ ବାସ କରିଥିଲେ। ସେପରି ଏହି ମଲକୀଶେଦକ ମଧ୍ୟ ଚିରଦିନ ନିମନ୍ତେ ଏକ ଯାଜକ ହୋଇ ରହିଅଛନ୍ତି। ମଲକୀଶେଦକ ଯାଜକ ଥିଲେ। ଏବ୍ରୀ ଅଧ୍ୟାୟ 7:1 ପଦ। ଏହି ମଲକୀଶେଦକ ଶାଲେମର ରାଜା ଓ ପରାତ୍ପର ଈଶ୍ୱରଙ୍କର ଯାଜକ ଥିଲେ। ସେ ଅବ୍ରାହମ ଓ ରାଜାମାନଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେ ତାହାଙ୍କ ସଙ୍ଗେ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ କରିଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେମାନେ ଦେଖୁଅଛୁ ମଲକୀଶେଦକ ଯାଜକ ଥିଲେ। ମଲକୀଶେଦକ ଅବ୍ରାହମଙ୍କ ଦଶମାଂଶ ଗ୍ରହଣ କଲେ। ମଲକୀଶେଦକ ଅବ୍ରାହମଙ୍କ ଦଶମାଂଶ ଗ୍ରହଣ କଲେ। ଏବ୍ରୀ ଅଧ୍ୟାୟ 7:2 ପଦ।
ଅବ୍ରାହମ ମଧ୍ୟ ତାହାଙ୍କୁ ସମସ୍ତ ପଦାର୍ଥରୁ ଦଶମାଂଶ ଦେଇଥିଲେ। ଅନୁବାଦ କଲେ ମଲକୀଶେଦକଙ୍କ ନାମର ଅର୍ଥ ଧାର୍ମିକର ରାଜା ଏବଂ ଶାଲେମର ରାଜା ଅର୍ଥାତ୍ ଶାନ୍ତି ରାଜା। ଏବ୍ରୀ ଅଧ୍ୟାୟ 7:4 ପଦ। ଭାବି ଦେଖ, ଏହି ବ୍ୟକ୍ତି କିପରି ମହାନ। ପିତୃକୁଳପତି ଅବ୍ରାହମ ତାହାଙ୍କୁ ଯୁଦ୍ଧରୁ ଆଣିଥିବା ସର୍ବୋତ୍କୃଷ୍ଟ ଦ୍ରବ୍ୟର ଦଶମାଂଶ ସୁଦ୍ଧା ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଏହି ମଲକୀଶେଦକ ମହାନ ଅଟନ୍ତି। ଆଦିପୁସ୍ତକ ଅଧ୍ୟାୟ 14:20 ପଦ। ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ତୁମର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ମଲକୀଶେଦକ ଅବ୍ରାହମକୁ କହୁଛନ୍ତି, ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ତୁମ୍ଭର ଶତ୍ରୁମାନଙ୍କୁ ବା ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ, ସେତେବେଳେ ଅବ୍ରାହମ ମଲକୀଶେଦକଙ୍କୁ ଦଶମାଂଶ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଯଦି ଆପଣଙ୍କୁ ଏହି ବାଇବଲ ଅଧ୍ୟୟନ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲୋକମାନଙ୍କୁ ଜାଣିବାକୁ ମଧ୍ୟ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।